ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ତିଥି ହେଉଛନ୍ତି ଅଷ୍ଟମୀ ତିଥି, ନକ୍ଷତ୍ର ହେଉଛନ୍ତି ରୋହିଣୀ ନକ୍ଷତ୍ର, ବାର ହେଉଛନ୍ତି ଗୁରୁବାର, ଇଂରାଜୀ ତାରିଖ 7 ସେପ୍ଟେମ୍ବର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ମେଷ ରାଶିଠାରୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କର୍ମକ୍ଷେତ୍ରରେ ଚଳଚଞ୍ଚଳ ରହିବେ ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ କରିଲେ ଆଜି ଚଞ୍ଚଳ ସହିତ କାର୍ଯ୍ୟଟି କରିବେ ଏବଂ ଆପଣଙ୍କ ଆଜି ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ପ୍ରଶଂସା ପାଇବେ ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବେ। ଆଜି ଆପଣ ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ବ୍ୟୟଯୋଗ ରହିଥିବାରୁ ଟିକିଏ ସତର୍କତା ଅବଲମ୍ବନ କରିବେ। ଆଜି ଯେକୌଣସି ଜିନିଷ କିଣାବିକା କରୁଛନ୍ତି, ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଟିକିଏ ସତର୍କତା ଅବଲମ୍ବନ କରିବେ। ଯେକୌଣସି କାର୍ଯ୍ୟଟି ଅଟକି ରହିଥିବ ମଧ୍ୟ ତାହା ଆଜି ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ସଫଳ ହେବ ନାହିଁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଅର୍ଥଲାଭ ଯୋଗ ରହିଅଛି। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ଅଧିକ ଉନ୍ନତି ହେବ ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସଫଳ ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପରିଶ୍ରମ ଯୋଗ ରହିଅଛି। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ପଡ଼ିପାରେ ଏବଂ ଯେକୌଣସି କାର୍ଯ୍ୟଟି ଆଜି ଆପଣ କରିବେ, ଆପଣଙ୍କୁ ଆଜି ଅଧିକ ପରିଶ୍ରମ ପଡ଼ିପାରେ ଏବଂ ଆପଣ ଆଜି ବାହାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ କରିବାକୁ ଗଲେ ମଧ୍ୟ ତାହା ଆଜି ଅଧାରେ ଅଟକି ରହିବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲରେ କଟିବ ଏବଂ ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ ଏବଂ ଆଜି ଆପଣ ପରିବାର ସହ ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲରେ କଟିବ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଦେହ ପୀଡ଼ା ଯୋଗ ରହିଥିବାରୁ ଟିକିଏ ସତର୍କତା ରହିବେ। ଥଣ୍ଡା, ଜ୍ୱର, କାଶ ପରି ସମସ୍ୟା ଦେଖାଦେଇପାରେ ଏବଂ ଦୂରଯାତ୍ରା କରିବା ସମୟରେ ମଧ୍ୟ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଘାତଚନ୍ଦ୍ର ଥିବା ହେତୁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣ ବିଭିନ୍ନ ସମସ୍ୟା ଦେଇ ଗତି କରିବେ ଏବଂ ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ସେ କାର୍ଯ୍ୟଟି ସଫଳ ହେବ ନାହିଁ ଏବଂ ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ। ଆଜି ଆପଣ ଟିକିଏ ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ଦେଇ ଦୀପଟିଏ ଲଗାନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ଶତ୍ରୁ ଭୟ ଯୋଗ ରହିଅଛି। ଆପଣ ଆଜି ବାହାରେ କୁଆଡ଼େ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ପରିବାର ସହ ମଧ୍ୟ ମନୋମାଳିନ୍ୟ ଦେଖାଦେଇପାରେ। ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ କୌଣସି ଜିନିଷ ମଧ୍ୟ ଆଜି ଆପଣ କିଣିପାରନ୍ତି, ସେଥିପ୍ରତି ଟିକିଏ ସାବଧାନ ରହିବେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ରାଜନୈତିକ କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ରରେ ଆଲୋଚନା କରିବେ ଏବଂ ସମସ୍ତଙ୍କ ଠାରୁ ପ୍ରଶଂସା ପାଇବେ ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ ଆଜି ଆପଣ କରିବେ, ଆପଣଙ୍କର କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ପ୍ରତାରଣା ଯୋଗ ରହିଅଛି। ଆପଣ ଯେତେ ଭଲ କାମ କଲେ ମଧ୍ୟ ଲୋକ ଆପଣଙ୍କୁ ପ୍ରଶଂସା କରିବେ ନାହିଁ ଏବଂ ଆଜି ଆପଣ ପ୍ରତାରଣାର ଶିକାର ହୋଇପାରନ୍ତି। ଯେକୌଣସି କାର୍ଯ୍ୟଟି କରିବେ ଆଜି ଆପଣ ଟିକିଏ ସତର୍କତା ସହ କାର୍ଯ୍ୟଟି କରନ୍ତୁ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ଚାପ ରହିପାରେ ଏବଂ ଆଜି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ଆଜି ଆପଣ ପ୍ରାତଃ ସମୟରେ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଉଚ୍ଚ ସମ୍ମାନ ପାଇବେ ଏବଂ ଆଜି ଆପଣ ପର ଉପକାରରେ ଲାଗି ରହିବେ ଏବଂ ସମାଜ ସେବାରେ ମଧ୍ୟ ଲାଗି ରହିବେ। ଆଜି ଆପଣଙ୍କର ସମସ୍ତ କ୍ଷେତ୍ରରେ ସଫଳ ହେବ।